ମାଆଙ୍କ କଟା ହାତ ଧରି ପୋଲିସ କମିଶନରଙ୍କ ଅଫିସରେ ପୁଅ ଗୁହାରି କରିଛନ୍ତି, ଡାକ୍ତର ମୋ ମାଆଙ୍କ ହାତ କାଟିଦେଲେ, କାର୍ଯ୍ୟାନୁଷ୍ଠାନ ନିଅ। ଦୁଃଖଦ ତଥା ଚାଞ୍ଚଲ୍ୟକର ଘଟଣା ଉତ୍ତରପ୍ରଦେଶର କାନପୁରରେ ଘଟିଛି। ନ୍ୟାୟ ଦାବିରେ ଜଣେ ଆଇଟିବିପି ଯବାନ ବିକାଶ ସିଂହ ମାଆଙ୍କର କଟା ହାତକୁ ଏକ ଥର୍ମୋକଲ୍ ବାକ୍ସରେ ଧରି ସିଧାସଳଖ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ମହାରାଜପୁର 32 ବାଟାଲିୟନରେ କାର୍ଯ୍ୟରତ ଯବାନ ବିକାଶ ସିଂଙ୍କ ମାଙ୍କୁ ଗତ ମେ 13 ତାରିଖରେ କ୍ରିଷ୍ଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାଙ୍କ ଶ୍ୱାସକ୍ରିୟାରେ ସମସ୍ୟା ହେଉଥିଲା। ତେବେ ଯବାନଙ୍କ ଅଭିଯୋଗ ଅନୁଯାୟୀ ଆଇସିୟୁ କର୍ମଚାରୀ କିମ୍ବା ଡାକ୍ତର ଭୁଲ ଇଞ୍ଜେକ୍ସନ କିମ୍ବା କ୍ୟାନୁଲା ଲଗାଇଥିଲେ। ଫଳରେ ମାତ୍ର ଗୋଟିଏ ଦିନ ମଧ୍ୟରେ ତାଙ୍କ ଡାହାଣ ହାତ କଳା ପଡ଼ିଯାଇଥିଲା ଓ ସେଥିରେ ଇନଫେକ୍ସନ ବ୍ୟାପି ଯାଇଥିଲା। ସଂକ୍ରମଣ ପୁରା ଶରୀରକୁ ବ୍ୟାପିବା ଭୟରେ ତାଙ୍କୁ ମେ 14ରେ ପାରସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଜୀବନ ବଞ୍ଚାଇବା ପାଇଁ ମେ 17ରେ ତାଙ୍କର ଡାହାଣ ହାତକୁ କାଟିବାକୁ ପଡ଼ିଥିଲା। ସ୍ଥାନୀୟ ରେଳବଜାର ଥାନା 3 ଦିନ ଧରି ମାମଲା ରୁଜୁ ନ କରିବାରୁ ଯବାନ ଜଣକ ନିରାଶ ହୋଇପଡ଼ିଥିଲେ। ଶେଷରେ ନିଜ ବାଟାଲିୟନରୁ ସ୍ୱତନ୍ତ୍ର ଅନୁମତି ନେଇ ସେ ପ୍ରମାଣ ସ୍ୱରୂପ ମାଙ୍କ କଟା ହାତକୁ ଧରି କମିଶନରଙ୍କ ନିକଟକୁ ଯାଇଥିଲେ। ସେଠାରେ ତାଙ୍କର କାନ୍ଦୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣା ପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କାନପୁରର ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣାର ତଦନ୍ତ ପାଇଁ 3 ଜଣିଆ ବରିଷ୍ଠ ଡାକ୍ତରୀ ଦଳ ଗଠନ କରିଛନ୍ତି। ସଂକ୍ରମଣର ପ୍ରକୃତ କାରଣ ଜାଣିବା ପାଇଁ କଟା ହାତର ଫୋରେନ୍ସିକ୍ ଟେଷ୍ଟ କରାଯାଉଛି। ମେଡିକାଲ ବୋର୍ଡର ରିପୋର୍ଟ ଆସିବା ପରେ ଦୋଷୀ ଡାକ୍ତର ଓ କର୍ମଚାରୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ଯବାନଙ୍କ ମାଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଅନ୍ୟ ଏକ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି।
थाने डीसीपी सर से मिले थे ये, उन्होंने इनके प्रार्थना पत्र ले करके और मेडिकल यहाँ सीएमओ को भेज दिया है, जहां पर त्रिसदस्यीय कमेटी गठित होकर के संपूर्ण प्रकरण की जांच होगी। अगर किसी की नेग्लिजेंसी पाई जाएगी तब उसमें एफआईआर की प्रक्रिया की जाएगी।